ମାଉସୀ, ଏଠି କାହିଁକି ଠିଆ ହେଇଛ? ତୁମ ଘର କେଉଁଠି ମାଉସୀ?
ମାଉସୀ, ଆମ ଘର ହେଉଛି କାଉପୁର ବଙ୍ଗାଳୀ ସାହି, ଏଇ ବଙ୍ଗାଳୀ ସାହି, କାଉପୁର ପଞ୍ଚାୟତ। ଆଉ ମୁଁ ମାଗୁଛି, ମୋ ବୁଷା ମରିଗଲା, ଆଉ ମୋର ପୁଅ ନାହିଁ, ଝିଅ ନାହିଁ, ଘର ନାହିଁ। ପାଣିରେ ମୁଁ ଭାସୁଛି ଜାଣିକି, ଘରେ ଠିଆ ହେଇପାରୁନି, ଘର ଖଣ୍ଡିଏ ନାହିଁ। ଆଉ ଏ ଚାଉଳ ଅଛି, 5 କିଲୋ ଚାଉଳକୁ ମୁଁ ଚଳିପାରିବି ନା ବାପ? 5 କିଲୋ ଚାଉଳ ଆଉ ଏ ପାଟି ମୋ ଚାଉଳ ଦେଉନାହାନ୍ତି। ଏ କି ଚାଉଳ ହେଇ ଅନ୍ତର୍ଜାନ ଚାଉଳ। ସରପଞ୍ଚ ମନା କଲା, ଆମ ଗାଁର ସବୁ ଯାହାକୁ କହିଲି ସିଏ ବି ମନା କଲେ। ଆଉ ସରକାରୀ ବି ଜଣେଇଥିଲି।
ଆଉ ମାଉସୀ, ତୋର ଯୋଉ ଏଇ ଆସିକି ବଜାରରେ ବୁଲୁଛୁ, ବରପଦାରେ, ରାନ୍ଦିଆ ପଞ୍ଚାୟତ ବରପଦାରେ ବୁଲୁଛୁ, କ'ଣ କିଛି କ'ଣ ପାଇଁ ବୁଲୁଛୁ? କିଛି ମାଗଣ କରୁଛୁ?
ହଁ, ମାଗଣ କରୁଛି ଏଇ ଝୁଲା ଧରିକି ବାପ, ଏଇ ଝୁଲା ଧରିକି ବୁଲୁଛି।
ତୁ ମା, ତୁ କ'ଣ ସରପଞ୍ଚକୁ ଜଣାଇଥିଲୁ?
ହଁ।
ସରପଞ୍ଚ କ'ଣ କହିଲେ?
କିଛି କହିଲାନି, କହିଲା ମୁଁ ପାରିବିନି।
ଆଉ କାହାକୁ ଜଣେଇଛୁ? ତୁମ ଗାଁର କିଏ ଯେଉଁ ନେତା ଅଛନ୍ତି ତାଙ୍କୁ ଜଣେଇଛୁ?
ଏଇ ସୋହନୀ ବେହେରାକୁ ଆଉ ଆମ ଗାଁର ସବୁ ଜଣେଇছে, ସୋହନୀ ବେହେରା ଆଉ ସରପଞ୍ଚ କେହି ମୁଣ୍ଡକୁ ନେଉନାହାନ୍ତି। ଆଉ ମୁଁ ମାଗୁଛି, କେମିତି ଚଳିବି?
ଆଉ ତୁ ରହୁଛୁ କେମିତି? ଘର ଫର ନାହିଁ, ରହୁଛୁ କେମିତି?
କ'ଣ କରିବି ସେଇ ପ୍ରଭୁ ଜାଣେ। ଭାଙ୍ଗି ଯାଇଛି ଜାତୀୟ ଚାଲ, ଘର ନାହିଁ କି ମୋର ବିଲ ବାଡ଼ି ନାହିଁ, ଆଉ ମୋ ସ୍ୱାମୀ ନାହିଁ, ମୁଁ କେମିତି ରହିଛି ସେଇଟା ଜାତୀୟ ଯାଇଛି।
ଦେଖନ୍ତୁ, ଏ ମାଉସୀ ଜଣଙ୍କ ଆଜି ବରପଦା ମାର୍କେଟରେ ଆସିକି ମାଗୁଛନ୍ତି। ତାଙ୍କୁ ପଚାରିବାରୁ ସେ ଏଇଆ କହିଲେ ଯେ କି ତାଙ୍କ ଘର ବଙ୍ଗାଳୀ ସାହି, କାଉପୁର ପଞ୍ଚାୟତ। ତେଣୁ ସରପଞ୍ଚକୁ ଜଣେଇଛନ୍ତି, ସମସ୍ତଙ୍କୁ ଜଣାଇଲା ପରେ ବି ତାଙ୍କର କିଛି କାର୍ଯ୍ୟ ହେଇନାହିଁ। ତେଣୁ ସେ 5 କିଲୋ ଚାଉଳ ଏଇ 5 ମାସ ଭିତରେ ତାଙ୍କୁ ଦେଇଛନ୍ତି। ସେ ଆଉ ବାରମ୍ବାର ଜଣାଇଲା ପରେ ବି ଏବେ 5 କିଲୋ ଲେଖା ଚାଉଳ ଦେଉଛନ୍ତି। ମାଉସୀ ଜଣଙ୍କ ଏକା, ତାର ନା ପୁଅ ଅଛି, ନା ଝିଅ ଅଛି, ନା ସ୍ୱାମୀ ଅଛି, ସେ ଚଳିବେ କେମିତି? ତେଣୁ ସେ ମାଉସୀ ଜଣଙ୍କ ବଜାରରେ ବୁଲି ଦୋକାନ ଦୋକାନ ମାଗି ସେ ଯେଉଁ ଟଙ୍କାଟେ ନେଉଛନ୍ତି, ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। ଏତିକି ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି, ସେ ମାଉସୀକି ଅନ୍ତୋଦୟ ଚାଉଳ 35 କିଲୋ ଆଉ ଗୋଟିଏ ଘର ଅନୁରୋଧ କରୁଛି, ମାଉସୀଙ୍କୁ ଦେଲେ ମାଉସୀ ବହୁ ଖୁସିରେ ରହିବେ। ଆଉ ତା ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ବି ମୁଁ ଅନୁରୋଧ କରୁଛି, ସେ ସରପଞ୍ଚକୁ ବି ଅନୁରୋଧ କରୁଛି, ୟାର ସତ୍ୟାସତ୍ୟ ତଦନ୍ତ କରି ଏ ମାଉସୀକି ନ୍ୟାୟ ଦିଅନ୍ତୁ। ଏତିକି କହିବି ଯେ ମାଉସୀ ଜଣଙ୍କୁ ଏଇ ଯେଉଁ ଅବସ୍ଥାରେ ଅଛନ୍ତି, ଆଜି ଟାଇମ୍ ହେଇଗଲାଣି 2ଟା, କିନ୍ତୁ ମାଉସୀ ଜଣଙ୍କ ଏତେ ପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ତାଙ୍କର ଆମେ ଦେଖି ମାଉସୀକି ଏଇଆ ପଚାରିଲୁ, ମାଉସୀ ଏଇଆ ଉତ୍ତର ଦେଲେ। ମୁଁ ଆଜି ଏତିକି କହୁଛି, ସରକାରଙ୍କ ପାଖରେ ଅନୁରୋଧ କରୁଛି, ଗୁହାରି କରୁଛି, ଏହାର ସତ୍ୟାସତ୍ୟ ତଦନ୍ତ କରି ଏ ମାଉସୀକି ନ୍ୟାୟ ଦିଅନ୍ତୁ।